ତ ମାଟ୍ରିକ ରେଜଲ୍ଟ ଯେତେ ତାରିଖରେ ବାହାରିବ, ତ କଥା ଶୁଣାଉଛି କାଲି ବାହାରି ଯାଇପାରେ 10ଟା ପୂର୍ବରୁ। ତ ଆପଣ କେମିତି ରେଜଲ୍ଟ ବାହାରିବା ପୁରାପୁରି ଟାଇମ୍ରେ କି ଆପଣ ନିଜ ମୋବାଇଲରେ କେମିତି ରେଜଲ୍ଟ ଦେଖିବେ, ଯେମିତି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୁଁ ଆପଣଙ୍କୁ ଦେଖାଉଛି, ସେମିତି କାହାରିକୁ ହେଲ୍ପ ମାଗିବା ପାଇଁ ପଡ଼ିବନି। କାରଣ ବହୁତ ଜଣ ଅଛନ୍ତି ଏବେ ବି କ୍ଲାସ୍ 10ରେ ପଢ଼ୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ଫେସବୁକ୍ ଜାଣନ୍ତି, କିନ୍ତୁ ଜାଣନ୍ତି ନାହିଁ କେମିତି ମୋବାଇଲରେ ରେଜଲ୍ଟ ଦେଖାଏ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ସିମ୍ପଲି ବହୁତ ଶୀଘ୍ର ଆପଣ ମୋବାଇଲରେ ନିଜ କ୍ଲାସ୍ 10 ରେଜଲ୍ଟ, କିଛି ବି ରେଜଲ୍ଟ ହଉ, କିନ୍ତୁ କ୍ଲାସ୍ 10 ରେଜଲ୍ଟ ଆପଣ ଆଗୁଆ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆଗୁଆ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଡାଉନଲୋଡ଼ କରିଦିଅନ୍ତୁ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍, ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପାଇଯାଆନ୍ତୁ ତୁରନ୍ତ 50 ଟଙ୍କା। ଆଉ ବେଶୀ କିଛି ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓର ସେକେଣ୍ଡ ଲିଙ୍କରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ବୁଝିପାରିବେ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ କ'ଣ। ତ ଡାଉନଲୋଡ଼ ଏବେ ହିଁ କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ 50 ଟଙ୍କା ପାଇଯିବେ। ତ ଲିଙ୍କ୍ ମିଳିଯିବ ଆପଣଙ୍କୁ, ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ଏଇ ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ କରିଦେବେ। ପ୍ଲସ୍ ଆପଣଙ୍କୁ ସେକେଣ୍ଡ ଲିଙ୍କ୍ ମିଳିଯିବ। ସେକେଣ୍ଡ ଲିଙ୍କରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ କ'ଣ, ଯେଉଁଟାକି ଡାଉନଲୋଡ଼ କଲା ମାତ୍ରେ ହିଁ ଆପଣଙ୍କୁ 50 ଟଙ୍କା ପେଟିଏମ୍ କ୍ୟାସ୍ ଦେଇଦେଉଛି। ତ ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ। ତ ଫାଷ୍ଟ ଆପଣ କ'ଣ କରିବେ, ଆପଣଙ୍କର କ୍ରୋମ୍ ବ୍ରାଉଜର କିମ୍ବା କୌଣସି ବି ବ୍ରାଉଜର ଖୋଲିଦେବେ। କୌଣସି ବ୍ରାଉଜର ଖୋଲିଦେବେ। ବ୍ରାଉଜର ଖୋଲି ସାରିଲା ପରେ ଆପଣଙ୍କ ସାମ୍ନାରେ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିଦେବେ। ଓଡ଼ିଶା ରେଜଲ୍ଟ ଦେଖିପାରୁଥିବେ, ୱେବସାଇଟ୍ର ନାଁ ହେଉଛି ଆପଣଙ୍କ ସାମ୍ନାରେ odisharesults.nic.in। ତ ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ସାମ୍ନାରେ ଯେତେବେଳେ ବି ରେଜଲ୍ଟ ବାହାରୁ ଆପଣଙ୍କର ହୋମ୍ ପେଜ୍ରେ ଏଇଠି ଶୋ କରୁଥିବ। ଯେମିତି ଆର ବର୍ଷ ରେଜଲ୍ଟ ବାହାରିଥିଲା ଦେଖିପାରୁଥିବେ। ସିମ୍ପଲ୍ ଆପଣଙ୍କ ସାମ୍ନାରେ ଦେଖାଉଥିବ, ଆପଣ ଦେଖୁଛି Board of Secondary Education Odisha 2018 ଯେମିତି ରେଜଲ୍ଟ ବାହାରିଥିଲା, ତ ସେମିତି 2019 ଲେଖା ହେଇଥିବ ଏଠି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା 2019 ରେଜଲ୍ଟ। ତ ଫାଷ୍ଟ ପେଜ୍ରେ ହିଁ ଶୋ କରୁଥିବ। ତ ଇଏ ରହିଲା ଗୋଟେ ବାଟ। ସେକେଣ୍ଡ ବାଟ ହେଉଛି ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍ ମିଳିଯିବ, ଯେଉଁଟାକି India results, indiaresults.in। ତ ଆପଣ କୌଣସି ଗୁଗଲ୍ ଯାଇକି ସର୍ଚ୍ଚ କରିଦେବେ ଇଣ୍ଡିଆ ରେଜଲ୍ଟସ୍। ତ ସିମ୍ପଲ୍ ଆପଣ ଇଣ୍ଡିଆ ରେଜଲ୍ଟସ୍ ଲେଖିଦେବେ, ଇଣ୍ଡିଆ ରେଜଲ୍ଟସ୍। ତ ସିମ୍ପଲ୍ ଇଣ୍ଡିଆ ରେଜଲ୍ଟସ୍ ଲେଖି ସାରିଲା ପରେ ଆପଣଙ୍କ ସାମ୍ନାରେ ବାହାରି ଆସିବ ତାର ଅଫିସିଆଲ୍ ୱେବସାଇଟ୍। ଇଣ୍ଡିଆ ରେଜଲ୍ଟସ୍ ଲେଖି ସର୍ଚ୍ଚ କରିଦେବେ, ଫାଷ୍ଟ ଲେଖିଦେବେ m.indiaresults.com। ତ ଏ ସାଇଟ୍ରେ ଆପଣଙ୍କୁ ସବୁ ଷ୍ଟେଟ୍ର ରେଜଲ୍ଟ ମିଳିଯିବ। ଯେମିତି ଆପଣ ଦେଖିବେ ଆମର ଓଡ଼ିଶା, ତେଣୁ ଆପଣ ଓଡ଼ିଶା ସିଲେକ୍ଟ କରିଦେବେ। ଓଡ଼ିଶା ସିଲେକ୍ଟ କଲା ମାନେ ଆପଣ ସାମ୍ନାରେ ଏଇଠି ଲେଖୁଥିବ Central Board of Secondary Education, Sambalpur University, Fakir Mohan University, Balasore। ଏଇଠି ଆପଣଙ୍କୁ ଲେଖୁଥିବ ମାଟ୍ରିକ ପରୀକ୍ଷା ପାଇଁ, ଯେଉଁଟାକି ଆପଣଙ୍କୁ ମାଟ୍ରିକ ପରୀକ୍ଷା ପାଇଁ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ଲେଖୁଥିବ Board of Secondary Education Odisha now available ଲେଖୁଥିବ। ତ ଆପଣ ଲେଖୁଥିବ ମାନେ ସେଇ ଟାଇମ୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଯେତେବେଳେ ଆପଣଙ୍କ ରେଜଲ୍ଟ ଆଭେଲେବୁଲ୍ ହେଇଯିବ, ସିମ୍ପଲ୍ ଆପଣଙ୍କ ରୋଲ୍ ନମ୍ବର ମାରିକି ଦେଖିଦେବେ। ତ ଆଡ଼ଭର୍ଟାଇଜ୍ ଏଠି ଟିକେ ଶୋ କରୁଛି, ତ ସିମ୍ପଲ୍ ଆପଣ ରୋଲ୍ ନମ୍ବର ମାରିଦେବେ, ପେଷ୍ଟ ମାରିଦେଇକି ଆପଣ ଏଠି ଉପରେ ଗୋରେ କ୍ଲିକ୍ କରିଦେବେ। ଯେତେବେଳେ ଗୋରେ କ୍ଲିକ୍ କରିଦେବେ, ଆପଣଙ୍କର ସିମ୍ପଲ୍ ରୋଲ୍ ନମ୍ବର ଦେଇକି ଆପଣ ଦେଖିପାରୁଥିବେ ରେଜଲ୍ଟ ପୁରାପୁରି ବାହାରି ଆସିବ। ଗୋଟେ ଆଡ଼ଭର୍ଟାଇଜ୍ ଦେଖେଇବ, କିନ୍ତୁ ଆଡ଼ଭର୍ଟାଇଜ୍କୁ ଆପଣ କାଟିଦେବେ। ଇଣ୍ଡିଆ ରେଜଲ୍ଟ ଲେଖା ହେଇଛି, କିନ୍ତୁ ଆଡ଼ଭର୍ଟାଇଜ୍ ଦେଖୁଛି। ଯେହେତୁ ଆପଣଙ୍କ ପାଇଁ ସେ ଭଲ ଭଲ ଜିନିଷ ଦେଖାଉଛି, ତେଣୁ ଆପଣ ଆଡ଼ଭର୍ଟାଇଜ୍ ତ ଦେଖିବାକୁ ବାଧ୍ୟ। ତ ଏମିତି କରିକି ଆପଣ ଦୁଇଟା ବାଟେ ତିନିଟା ବାଟେ ଆପଣ ରେଜଲ୍ଟ ଦେଖିପାରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ ରେଜଲ୍ଟ ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ତ ସିମ୍ପଲ୍ ଆପଣ odisharesults.nic.in କିମ୍ବା ଆପଣଙ୍କୁ m.indiaresults.com, ଦୁଇଟା ଯାକ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଇଠି କ୍ଲିକ୍ କରିକି ଆପଣ ରେଜଲ୍ଟ ଯେତେବେଳେ ବାହାରିବ ଆପଣ ଆଗୁଆ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଘଣ୍ଟି ବଜେନା ଘଣ୍ଟି ବଜେଇ ଦିଅ। ଯେତେବେଳେ ରେଜଲ୍ଟ ବାହାରିବ ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇଦେବି 2019ରେ କେମିତି ରେଜଲ୍ଟ ଦେଖନ୍ତି 5-10 ମିନିଟ୍ ଆଗରୁ। ତ ସେଇଥିପାଇଁ କହୁଛି ସବସ୍କ୍ରାଇବ୍ କରି ଘଣ୍ଟି ବଜେଇବାକୁ ବିଲକୁଲ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।